ଫ୍ରେଣ୍ଡସ୍, ଆଜି ଆମେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଷୟର ପଦାର୍ଥର ଅବସ୍ଥା ପରିବର୍ତ୍ତନ ସମ୍ବନ୍ଧରେ ଜାଣିବା। ପୂର୍ବ କ୍ଲାସ୍ରେ ଆମେ ପଦାର୍ଥର ବିଭିନ୍ନ ଅବସ୍ଥା ସମ୍ବନ୍ଧରେ ଆଲୋଚନା କରିଥିଲୁ। କଠିନ ଅବସ୍ଥା, ତରଳ ଅବସ୍ଥା ଏବଂ ଗ୍ୟାସୀୟ ଅବସ୍ଥା ସମ୍ବନ୍ଧରେ ଆଲୋଚନା କରିଥିଲୁ। ଏଇ କ୍ଲାସ୍ରେ ଆମେ ପଦାର୍ଥର ଅବସ୍ଥା ପରିବର୍ତ୍ତନ ସମ୍ବନ୍ଧରେ ଆଲୋଚନା କରିବା। ପଦାର୍ଥର ଅବସ୍ଥା ପରିବର୍ତ୍ତନ ହୁଏ କି? ପଦାର୍ଥର ଅବସ୍ଥା ପରିବର୍ତ୍ତନ ସମୟରେ ପଦାର୍ଥର କଣିକା ଗୁଡ଼ିକର କ'ଣ ପରିବର୍ତ୍ତନ ହୁଏ କି? ପଦାର୍ଥର ଅଣୁ ସଂରଚନାରେ କ'ଣ ପରିବର୍ତ୍ତନ ହୁଏ କି? ଏ ସମ୍ବନ୍ଧର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା। ଆଚ୍ଛା, ଆମେ ପ୍ରଥମେ ଜଳର ତିନୋଟି ଅବସ୍ଥା ବିଷୟରେ ଆଲୋଚନା କରିଦେବା, ଯେଉଁଟାକି ଆମେ ଦୈନନ୍ଦିନ ଜୀବନରେ ଦେଖୁଛୁ। ଜଳ କଠିନ ରୂପରେ କ'ଣ? ବରଫ, ତରଳ ରୂପରେ ଜଳ ଏବଂ ଗ୍ୟାସୀୟ ରୂପରେ କ'ଣ? ବାମ୍ଫ ହିସାବରେ ଆମେ ସବୁବେଳେ ଦେଖୁଛୁ। ତ ଏଇ ଯେଉଁ ପରିବର୍ତ୍ତନ ହେଉଛି, ବରଫ ତରଳି କ'ଣ ଜଳରେ ପରିଣତ ହେଉଛି ଏବଂ ଜଳ ଆମର ଯେତେବେଳେ ଜଳକୁ ଆମେ ତାପମାତ୍ରା ଦେଉଛୁ, ଫୁଟୁଛି, ସେ କ'ଣ ହେଉଛି? ବାମ୍ଫରେ ପରିଣତ ହେଉଛି। ଆମେ ଏଇଟା ଦୈନନ୍ଦିନ ଜୀବନରେ ଦେଖୁଛୁ। ତାହେଲେ ଆମେ ଏଇଠୁ କ'ଣ ପାଇଲୁ ଯେ ତାପମାତ୍ରା ପ୍ରୟୋଗ କଲେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହେଉଛି। ତ ୟା ପାଇଁ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇନେବା, ଗୋଟେ ପରୀକ୍ଷା ନେଇନେବା। ପରୀକ୍ଷାରେ କ'ଣ କରିବା ନା ଆମେ ଗୋଟେ ବିକର ନେବା। ବିକର ନେଇକିରି ସେଥିରେ କିଛି ବରଫ ନେବା। ବରଫ ନେଇକି ତଳେ ଆମେ ତାକୁ ବର୍ଣ୍ଣର ସାହାଯ୍ୟରେ କିଛି ନିଆଁ ଦେବା ଏବଂ ସେ ବରଫ ଆମେ ଗୋଟେ ଥର୍ମୋମିଟର ବି ନେବା। ଥର୍ମୋମିଟର ନେଇକି ତାକୁ ସେ ବରଫ ସହିତ ଲଗେଇକି ରଖିବା। କାହିଁକି ନା ଆମେ ତାପମାତ୍ରା ଜାଣିପାରିବା। ଏବେ କ'ଣ କରିବା ନା ଆମେ ବର୍ଣ୍ଣରଟିକୁ ଜଳେଇବା। ବର୍ଣ୍ଣରକୁ ଜଳେଇଲେ କ'ଣ ହେବ? ତାପମାତ୍ରା ବଢ଼ିବ। ତାପମାତ୍ରା ବଢ଼ିଲେ ଯଦି ବରଫ ଉପରେ ଆମେ ତାପମାତ୍ରା ଦେବା, ତାହେଲେ କ'ଣ ହେବ? ବରଫ ତରଳିବାରେ ଲାଗିବ। ତ ଏଇ ଯେଉଁ ବରଫ ତରଳିବାରେ ଲାଗିବ, ସେଇ ସମୟରେ ଆମେ ତାପମାତ୍ରାକୁ ଲେଖି ରଖିବା ଏବଂ ଯେତେବେଳେ ସମ୍ପୂର୍ଣ୍ଣ ବରଫ ତରଳି ତରଳରେ ପରିଣତ ହେବ, ସେ ସମୟରେ ମଧ୍ୟ ଆମେ ତାପମାତ୍ରାକୁ ଲେଖି ରଖିବା। ତାପରେ ଜଳ ଆମର ବରଫ ତରଳିକି ଜଳରେ ପରିଣତ ହୋଇଗଲା। ଜଳକୁ ଆମେ ଘାଣ୍ଟିବା। ଜଳକୁ ଘାଣ୍ଟି ଘାଣ୍ଟିକି ତାପରେ କ'ଣ ହେବ? ଜଳ ଫୁଟିବାରେ ଆରମ୍ଭ କରିବ। ତ ଫୁଟିବା ସମୟରେ ଆମେ ଜଳର ତାପମାତ୍ରାକୁ ଆଉ ଥରେ ଲେଖି ନେବା ଏବଂ ଫୁଟିକିରି ଜଳ ଯେତେବେଳେ ପୁଣି ବାମ୍ଫରେ ପରିଣତ ହେଇଯିବ, ସେତେବେଳେ ତାପମାତ୍ରାକୁ, ଯେତେବେଳେ ବହୁତ ଜଳ, ମାନେ 75% ଜଳ ଯେତେବେଳେ ବାଷ୍ପରେ ପରିଣତ ହେଇଯାଇଥିବ, ସେତେବେଳେ ଆମେ ତାପମାତ୍ରାକୁ ଆଉ ଥରେ ଟିପିକି ରଖିବା। ତାପମାତ୍ରା କାହିଁକି ଟିପିକି ରଖିଲେ, ସେଇଟା ମୁଁ ପରେ କହିବି। ଆମେ ଏଇଠି କ'ଣ ଜାଣିଲେ ନା କଠିନ ଆମର ବରଫକୁ ତାପମାତ୍ରା ପ୍ରୟୋଗ କଲେ ସିଏ କ'ଣ ହେଲା? ତରଳରେ ପରିଣତ ହୋଇଗଲା ଏବଂ ତରଳକୁ ତାପମାତ୍ରା ପ୍ରୟୋଗ କଲେ ସିଏ ଗ୍ୟାସୀୟରେ ପରିଣତ ହୋଇଗଲା। ତାହେଲେ ଏଇଠି ଆମେ ଗୋଟେ ନୂଆ ଶବ୍ଦ ଜାଣିବା, କ'ଣ ନା ଗଳନାଙ୍କ। ଗଳନାଙ୍କ କାହାକୁ କହିବା ନା ଯେଉଁ ତାପମାତ୍ରାରେ ଏକ କଠିନ ବାୟୁମଣ୍ଡଳୀୟ ଚାପରେ ତରଳି ତରଳରେ ପରିଣତ ହୁଏ, ତାହାକୁ ସେଇ କଠିନର ଗଳନାଙ୍କ କୁହାଯାଏ। ଆଚ୍ଛା, ଯେଉଁ ତାପମାତ୍ରାରେ କଠିନ ବାୟୁମଣ୍ଡଳୀୟ ଚାପ, ବାୟୁମଣ୍ଡଳୀୟ ଚାପ କ'ଣ ନା ଯେମିତି ଚାପ ନର୍ମାଲ ଅଛି, ଆମେ କିଛି ବାହାରୁ ଚାପ ତାକୁ ପ୍ରୟୋଗ କରୁନାହୁଁ, ସେଇ ଚାପରେ ବା ଯଦି ଗୋଟେ କଠିନ ତରଳି ତରଳରେ ପରିଣତ ହୋଇଗଲା, ତାହେଲେ ତାକୁ ସେଇ କଠିନ ପଦାର୍ଥର ଗଳନାଙ୍କ ଆମେ କହିବା। ଆଚ୍ଛା, ମୁଁ ଏଇଠି କହି ରଖେ, ବରଫର ଗଳନାଙ୍କ ହେଉଛି କେତେ ନା 0 ଡିଗ୍ରୀ ସେଲସିୟସ ବା 273.16 କେଲଭିନ୍ ବା 273 କେଲଭିନ୍। ତାହେଲେ ବରଫର ଗଳନାଙ୍କ ହେଉଛି 0 ଡିଗ୍ରୀ ସେଲସିୟସ ବା 273 କେଲଭିନ୍। ତାପରେ ଜଳକୁ ଆମେ ଫୁଟେଇ ଫୁଟେଇକିରି କ'ଣ କଲେ? ତାକୁ ପୁରା ବାଷ୍ପରେ ପରିଣତ କରିଦେଲେ। ତାହେଲେ ସେଇଠି ଆମର ଗୋଟେ ନୂଆ ଶବ୍ଦ ଆସିଲା, କ'ଣ? ସ୍ଫୁଟନାଙ୍କ। ତାହେଲେ ଯେଉଁ ତାପମାତ୍ରାରେ ଏକ ତରଳ ବାୟୁମଣ୍ଡଳୀୟ ଚାପରେ ଫୁଟିବା ଆରମ୍ଭ କରେ, ତାହାକୁ ସେହି ତରଳର ସ୍ଫୁଟନାଙ୍କ ବୋଲି ଆମେ କହିବା। ଜଳର ସ୍ଫୁଟନାଙ୍କ ହେଉଛି 373 କେଲଭିନ୍ ବା 100 ଡିଗ୍ରୀ ସେଲସିୟସ। ତାହେଲେ ଏଇଠି ଆମେ କ'ଣ ଜାଣିଲେ? 0 ଡିଗ୍ରୀ ସେଲସିୟସ ଯାହା, 273 କେଲଭିନ୍ ହେଉଛି ସେଇଆ। 100 ଡିଗ୍ରୀ ସେଲସିୟସ ଯାହା, 373 କେଲଭିନ୍ ହେଉଛି ସେଇଆ। ତାହେଲେ ଆମେ ଏଇଠି ସେଲସିୟସରୁ କେଲଭିନ୍ ସ୍କେଲକୁ ଆରାମସେ ରୂପାନ୍ତର କରିଦେଇପାରିବା, ପରେ ଆଲୋଚନା କରିବା। ଆଚ୍ଛା, ବର୍ତ୍ତମାନ ଆମେ ଗଳନାଙ୍କ ଜାଣିଲେ, ସ୍ଫୁଟନାଙ୍କ ଜାଣିଲେ। ତାହେଲେ ଉଭୟର ମୁଖ୍ୟ କାରଣଟା କ'ଣ ନା ତାପମାତ୍ରାର ପରିବର୍ତ୍ତନ। ତାହେଲେ ତାପମାତ୍ରା ଅଧିକ ଦେଲେ ଏଇଠି ଆମର ହେଉଛି କ'ଣ ନା ଯେତେବେଳେ ଆମେ ତାପମାତ୍ରା ଅଧିକ ଦେଉଛେ, ପଦାର୍ଥର କଣିକା ମାନେ, ଆମେ ଜାଣିଛେ, ପୂର୍ବ କ୍ଲାସରେ ଆମେ ଆଲୋଚନା କରିଛେ କ'ଣ, ପଦାର୍ଥ କଣିକାମାନଙ୍କ ଦ୍ୱାରା ଗଠିତ। ତ ତାପମାତ୍ରା ପ୍ରୟୋଗ କଲେ କଣିକାମାନଙ୍କର ଗତିଜ ଶକ୍ତି ବୃଦ୍ଧି ପାଏ। ଯେତେବେଳେ ସେମାନେ ଗତି କରନ୍ତି, ଏପଟେ ସେପଟେ ଗତି କରିକି ସେମାନେ ପୁରା ପାଗଳ ପ୍ରାୟ ହେଇଯାଆନ୍ତି।
ଦେଇକି କ'ଣ କରନ୍ତି ନା ନିଜ ଜାଗାରୁ ଏଠିକି ସେଠିକି ସବୁଆଡ଼େ ପଳାନ୍ତି। ଯେତେବେଳେ ସେମାନେ ଏଇ ଆକର୍ଷଣ ବଳର ସୀମା ଟପି ଯାଆନ୍ତି, ମାନେ ଏତେ ଜୋର ଗତି କରନ୍ତି, ନିଜ ନିଜ ଭିତରେ ଆକର୍ଷଣ ବଳକୁ ବି କାଟି ପକେଇବେ, ଯେତେବେଳେ ସେ ସୀମାକୁ ଟପି ଯାଆନ୍ତି, ସେତେବେଳେ କ'ଣ ନା ସେମାନେ ଅଲଗା ହେଇଯାଆନ୍ତି। ତାହେଲେ କଠିନର ଯେଉଁ କଣିକା ଗୁଡ଼ିକ ଆକର୍ଷଣ ବଳ ଦ୍ୱାରା ନିଜେ ଚାପି ହେଇକି ଥିଲେ, ସିଏ ଅଲଗା ହେଇଗଲେ, କ'ଣ ହେଇଗଲେ? ଜଳ ହେଇଗଲେ। ପୁଣି ଜଳର ଯେଉଁ ଆକର୍ଷଣ ବଳ ଦ୍ୱାରା ସେମାନେ ବାନ୍ଧି ହେଇକି ତରଳ ହେଇକି ଥିଲେ, ସିଏ ପୁଣି ଅଲଗା ହେଇକି କ'ଣ ହେଇଗଲା ନା ବାଷ୍ପ ହେଇକି ପୁଣି ଉପରକୁ ଉଠିଗଲା। ମାନେ ବହୁତ ଫାଙ୍କା ସ୍ଥାନ ସୃଷ୍ଟି ହେଇଗଲା କଣିକା କଣିକା ମଧ୍ୟରେ। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ? ତାପମାତ୍ରା ପ୍ରୟୋଗ କଲେ କଣିକାର ଗତିଜ ଶକ୍ତି ବୃଦ୍ଧି ହୁଏ ଏବଂ ତାର ଆକର୍ଷଣ, କଣିକା ମାନେ ନିଜର ଆକର୍ଷଣ ବଳର ସୀମାକୁ ଟପି ଯାଆନ୍ତି, ଯାହାଫଳରେ ତାର ଅବସ୍ଥାରେ ପରିବର୍ତ୍ତନ କରିବାରେ ସେମାନେ ସାହାଯ୍ୟ କରନ୍ତି। ତାହେଲେ ଗୋଟେ କଠିନ ତରଳରେ ପରିଣତ ହେବା, ଗୋଟେ ତରଳ ଗ୍ୟାସରେ ପରିଣତ ହେବା, ଇଏ ସବୁର ମୁଖ୍ୟ କାରଣ କ'ଣ ନା ତାପ। ନା ତାପ ପ୍ରୟୋଗ କଲେ କଠିନ ତରଳରେ ପରିଣତ ହୋଇଯାଏ, ତରଳ ଗ୍ୟାସୀୟରେ ପରିଣତ ହୋଇଯାଏ। ଏଇଠି ଆମେ ଗଳନାଙ୍କ ଜାଣିଲେ, ସ୍ଫୁଟନାଙ୍କ ଜାଣିଲେ। ଏବେ ଆଉ ଗୋଟେ କଥା ଜାଣିବା। କ'ଣ? ମୁଁ କହିଥିଲି ଥର୍ମୋମିଟରରେ ତାପମାତ୍ରା ଟିପି ରଖିବାକୁ, କେତେ ତାପମାତ୍ରା ହେଉଛି। ତ ଯଦି ଆମେ ତାପମାତ୍ରା ଟିପି ରଖିବା, ଏଇଠି କ'ଣ ଜାଣିବାକୁ ପାଇବା ନା ଯେତେବେଳେ ବରଫଟି ତରଳିବାକୁ ଆରମ୍ଭ କଲା, ଯେଉଁ ତାପମାତ୍ରା ଥିଲା, ଯେତେବେଳେ ସମ୍ପୂର୍ଣ୍ଣ ବରଫ ନ ତରଳିଛି ସେତେ ପର୍ଯ୍ୟନ୍ତ ଥର୍ମୋମିଟର ତାପମାତ୍ରା ମଧ୍ୟ ସେଇଆ ଅଛି। ଥର୍ମୋମିଟର ତାପମାତ୍ରା ବଢ଼ିନାହିଁ। ମାନେ ମୁଁ କ'ଣ କହିଲି ନା ବରଫ ଯେତେବେଳେ ତରଳିବାକୁ ଆରମ୍ଭ କଲା ସେ ତାପମାତ୍ରା ଏବଂ ସମ୍ପୂର୍ଣ୍ଣ ବରଫ ତରଳିବା ପର୍ଯ୍ୟନ୍ତ ଯେଉଁ ତାପମାତ୍ରା ସବୁ ସମାନ ଥିଲା, ଦୁଇଟା ଯାକ ସମାନ ଥିଲା। କାହିଁକି ନା ଆମର ତ କଣ୍ଟିନ୍ୟୁଆସ୍ ନିଆଁ ଦେଉଛେ, ଆମେ ତାପମାତ୍ରା ଦେଉଛେ, କିନ୍ତୁ ଆମର ତାପମାତ୍ରାରେ ପରିବର୍ତ୍ତନ ହେଲାନି କାହିଁକି? ଥର୍ମୋମିଟରରେ ତାପମାତ୍ରା ବଢ଼ିଲାନି କାହିଁକି? କ'ଣ ପାଇଁ ବଢ଼ିଲାନି ନା ଯେଉଁ ତାପମାତ୍ରା ଯେଉଁ ଗଲା, ସିଏ କ'ଣ କଲା ନା ବରଫକୁ ତରଳେଇବାରେ ଲାଗିଗଲା। ବରଫ କଣିକା କଣିକା ଗୁଡ଼ିକ ବାନ୍ଧି ହେଇକି ଥିଲେ, ସାଙ୍ଗ ହେଇକି ଥିଲେ, ସିଏ ସାଙ୍ଗମାନଙ୍କୁ ସିଏ ଅଲଗା କରିବାରେ ଲାଗିଗଲା। ସିଏ ଆଉ ତାପମାତ୍ରା ବଢ଼ିବାରେ ରହିଲାନି। ସିଏ ଯାଇକି କ'ଣ କଲା ନା ବରଫ ମାନଙ୍କୁ ଅଲଗା କରିଦେଲା। କହିଲା, ମୁଁ ଆସିଛି, ତମମାନଙ୍କୁ ଏଠି ଅଲଗା କରିଦେବି। ତାହେଲେ ଯେଉଁ ତାପମାତ୍ରା ବଢ଼ିଲା, ସିଏ କେଉଁଠି ରହିଲା ନା ବରଫ ଭିତରେ ଲୁଚିଗଲା। ବରଫମାନଙ୍କୁ ଅଲଗା କରିବାରେ ଯାଇକି ସେଇଠି ଲୁଚିଗଲା। ଲୁଚିଗଲାରୁ କ'ଣ ହେଲା ଯେ ତାପ ଲୁଚିଗଲା, ଗୁପ୍ତ ହେଇଗଲା। ତାହେଲେ ତାକୁ ଆମେ କ'ଣ କହିବା? ଗୁପ୍ତ ତାପ। ତାହେଲେ ଗୁପ୍ତ ତାପ କାହାକୁ କହିବା ନା ଯେଉଁ ତାପମାତ୍ରା ପରିବର୍ତ୍ତନରେ ଯେଉଁ ତାପଟା ବ୍ୟବହୃତ ହେଲା, ସିଏ ଲୁଚିଗଲା ବରଫ ଭିତରେ, ସେଇଟା ହେଉଛି ଗୁପ୍ତ ତାପ। ବା ତାକୁ ଆମେ ଯଦି ଶୁଦ୍ଧ ଭାଷାରେ କହିବା କ'ଣ ନା 1 କିଲୋଗ୍ରାମର କଠିନ ପଦାର୍ଥକୁ ତାର ଗଳନାଙ୍କ ତାପମାତ୍ରାରେ ତରଳି ତରଳରେ ପରିଣତ କରିବାକୁ ଯେତିକି ପରିମାଣର ତାପଶକ୍ତି ଆବଶ୍ୟକ ହୋଇଥାଏ, ତାହାକୁ ସେହି ପଦାର୍ଥର ଗଳନର ଗୁପ୍ତ ତାପ ବୋଲି କହିବା। ତାହେଲେ ଆମେ ଗଳନର ଗୁପ୍ତ ତାପ ବୁଝିଗଲେ। ଏବେ ଦେଖ, ଜଳକୁ ଫୁଟେଇଲା, ଜଳ ଫୁଟିକି କ'ଣ ବାଷ୍ପରେ ପରିଣତ ହେଲା। ତ ଜଳ ଫୁଟିଲା ବେଳେ ଯେଉଁ ତାପମାତ୍ରା ଥିଲା, ସମ୍ପୂର୍ଣ୍ଣ ଜଳ ବାଷ୍ପୀଭୂତ ହେବା ବେଳେ ମଧ୍ୟ ତାପମାତ୍ରାଟା ସମାନ ରହିବ। କାହିଁକି ନା ଏଇ ଯେଉଁ ତାପଟା ଗଲା, ସିଏ ଜଳକୁ ବାଷ୍ପରେ ପରିଣତ କରିବାରେ ସାହାଯ୍ୟ କଲା। ତାହେଲେ ଏ ଯେଉଁ ତାପଟା ସିଏ ବି ଲୁଚିଗଲା। ଲୁଚିଗଲା କେଉଁଠି ନା ଜଳ ବାଷ୍ପୀଭବନ କରିବାରେ ସିଏ ଲୁଚିଗଲା। ତାହେଲେ ୟାକୁ କ'ଣ କହିବା ଆମେ? ଜଳ ସ୍ଫୁଟନାଙ୍କର ଗୁପ୍ତ ତାପ ଆମେ କହିବା ବା ବାଷ୍ପୀଭବନର ଆମେ ଗୁପ୍ତ ତାପ କହିବା। ତାହେଲେ ୟାକୁ ତମେମାନେ ବ୍ୟାଖ୍ୟା ନିଶ୍ଚୟ କରିପାରିବ ନା ଜଳ ଫୁଟିବା ଅବସ୍ଥାରେ ଯେଉଁ ସମ୍ପୂର୍ଣ୍ଣ ଜଳ ଫୁଟିବା ପାଇଁ ଯେତିକି ତାପଶକ୍ତି ଆବଶ୍ୟକ ହୋଇଥାଏ, ତାହାକୁ ଆମେ ସେହି ତରଳର ଗୁପ୍ତ ତାପ, ସ୍ଫୁଟନର ଗୁପ୍ତ ତାପ ଆମେ କହିବା। ଠିକ ଅଛି? ତାହେଲେ ଗୁପ୍ତ ତାପ ବିଷୟରେ ଆମେ ଜାଣିଲେ, ଗଳନାଙ୍କ ଜାଣିଲେ, ସ୍ଫୁଟନାଙ୍କ ଜାଣିଲେ। ଏବେ ଆମେ ଆଉ ଗୋଟେ କଥା ଜାଣିବା। କ'ଣ ନା କଠିନ ପଦାର୍ଥଟି ଗ୍ୟାସୀୟ ପଦାର୍ଥରେ ପରିଣତ ହେଉଛି କି ଡାଇରେକ୍ଟ ହେଉଛି? ଆମର ସମସ୍ତଙ୍କର ଠାକୁର ଘରେ କର୍ପୂର ଥିବ, କର୍ପୂର ଦେଖିଛ ବା ଏମୋନିୟମ କ୍ଲୋରାଇଡ୍ ଆମର ଲାବୋରେଟୋରୀରେ ଅଛି, ନହେଲେ ଆମେ କର୍ପୂର ନେବା। କର୍ପୂରକୁ ଯଦି ଆମେ ଉତ୍ତାପ ଦେବା ବା ଜଳେଇବା, ସିଏ କ'ଣ ହେବ ନା ଡାଇରେକ୍ଟ ବାଷ୍ପରେ ପରିଣତ ହୋଇଯିବ। ତାହେଲେ କଠିନ ପଦାର୍ଥଟି ଏଠି ଡାଇରେକ୍ଟ କ'ଣ ହେଲା ନା ଗ୍ୟାସରେ ପରିଣତ ହୋଇଗଲା। ଇଏ ଆଉ ମଝିରେ ତରଳକୁ ପୁରା ଛାଡ଼ିଦେଲା। ତାହେଲେ କଠିନ ପଦାର୍ଥ ଯାଇକି ଗ୍ୟାସରେ ପରିଣତ ହୋଇଗଲା। ପୁଣି ସେ ଗ୍ୟାସକୁ ଯଦି ଆମେ ପୁଣି ଚାପ ପ୍ରୟୋଗ କରିଦେବା ବା ଥଣ୍ଡା କରିଦେବା, ସିଏ କ'ଣ ହେଇଯିବ? ପୁଣି କଠିନରେ ପରିଣତ ହେଇଯିବ। ମାନେ କେଉଁ ଗ୍ୟାସ୍? ସେ କର୍ପୂର ଯେଉଁ ଗ୍ୟାସ୍ ହେଇଗଲା, ତାକୁ ଯଦି ପୁଣି ଆମେ ଚାପ ପ୍ରୟୋଗ କରିବା ବା ଥଣ୍ଡା କରିଦେବା, ସିଏ ପୁଣି କ'ଣ ହେବ ନା କଠିନରେ ପରିଣତ ହେଇଯିବ। ତାହେଲେ ଏଠି ଆମର କଠିନ ଡାଇରେକ୍ଟ ଗ୍ୟାସରେ ପରିଣତ ହେଇଯାଉଛି, ଗ୍ୟାସ୍ ମଧ୍ୟ ଡାଇରେକ୍ଟ କଠିନରେ ପରିଣତ ହେଇଯାଉଛି। ତ ଏଇ ପ୍ରକ୍ରିୟାଟାକୁ ଆମେ କ'ଣ କହିବା? ଉର୍ଦ୍ଧ୍ୱପାତନ।
ଉର୍ଦ୍ଧ୍ୱପାତନ। ତାହେଲେ ଉର୍ଦ୍ଧ୍ୱପାତନରେ କ'ଣ ହୁଏ? କଠିନ ପଦାର୍ଥ ସିଧାସଳଖ ତାପମାତ୍ରା ପାଇ ଗ୍ୟାସୀୟରେ ପରିଣତ ହେଲେ ସେଇ ପ୍ରଣାଳୀକି ଆମେ କ'ଣ କହିବା? ଉର୍ଦ୍ଧ୍ୱପାତନ। ତାହେଲେ ଏଇଠି ଆମର କଠିନକୁ ତାପ ପ୍ରୟୋଗ କଲେ ତରଳ ହୁଏ ଏବଂ ତରଳକୁ ତାପ ଆମେ ଯଦି ଗରମ କରିବା, ତାହେଲେ ସିଏ କ'ଣ ହେବ ନା ଗ୍ୟାସରେ ପରିଣତ ହେଇଯିବ। ଯଦି କଠିନ ଡାଇରେକ୍ଟ ଗ୍ୟାସରେ ପରିଣତ ହେଇଯିବ, ତାହେଲେ ଏଇଟା ହେବ କ'ଣ? ଉର୍ଦ୍ଧ୍ୱପାତନ। ପୁଣି ଗ୍ୟାସକୁ ଯଦି ଆମେ ଚାପିଦେବା ବା ଥଣ୍ଡା କରିକି ସଂକୁଚନ କରିଦେବା, ତାହେଲେ ସିଏ କ'ଣ ହେବ? ତରଳ। ଏବଂ ତରଳକୁ ଯଦି ଆମେ ଥଣ୍ଡା କରିବା, ତାହେଲେ ସିଏ ହେଇଯିବ କଠିନ। ତାହେଲେ ଏତିକି କଥା ଆମେ ଡାଇରେକ୍ଟ ବୁଝିକି ସବୁ କ୍ଲିଅର ବୁଝିଲେ। ବର୍ତ୍ତମାନ ଆଉ ଗୋଟେ କଥା ଦେଖିବା ନା ଯେଉଁ କାର୍ବନ ଡାଇଅକ୍ସାଇଡ୍, ବାୟୁମଣ୍ଡଳରେ ଆମର କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ମିଳୁଛି, ଆମର ସବୁ ଗ୍ୟାସ୍ ମିଳୁଛି, ଅମ୍ଳଜାନ, ଅଙ୍ଗାରକାମ୍ଳ ଯେଉଁଟା କାର୍ବନ ଡାଇଅକ୍ସାଇଡ୍, ଉଦଜାନ, ସବୁ ଗ୍ୟାସ୍ ମିଳୁଛି। ଏଇ ଗ୍ୟାସ୍ ଗୁଡ଼ିକୁ ଯଦି ଆମେ ଅଧିକ ଚାପ ପ୍ରୟୋଗ କରିବା ବା ଥଣ୍ଡା କରିବା, ତାହେଲେ ଇଏ ତରଳରେ ପରିଣତ ହୋଇଯିବ। ଯେଉଁ ଆମେ LPG ବିଷୟରେ ଆଲୋଚନା କରିଥିଲୁ, LPGକୁ ଯଦି ଆମେ ଚାପ ପ୍ରୟୋଗ କରିକି ତରଳରେ ପରିଣତ କରିକି ଟାଙ୍କିରେ ଭର୍ତ୍ତି କରାଯାଉଛି, ସେଇଭଳି କାର୍ବନ ଡାଇଅକ୍ସାଇଡ୍ ଗୋଟେ ଏମିତି ଗ୍ୟାସ୍, ତାକୁ ଯଦି ଅଧିକ ଚାପ ପ୍ରୟୋଗ କରି ଥଣ୍ଡା କରାଯାଉଛି, ସିଏ ଆଉ ତରଳରେ ପରିଣତ ହେବନି। ସିଏ କ'ଣ ହେବ ନା ଡାଇରେକ୍ଟ ବରଫରେ ପରିଣତ ହେଇଯିବ। ବରଫ କଠିନରେ ପରିଣତ ହେଇଯିବ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା। ତାହେଲେ କାର୍ବନ ଡାଇଅକ୍ସାଇଡ୍ ସିଧାସଳଖ କଠିନ ପଦାର୍ଥରେ ପରିଣତ ହୋଇଯାଏ। ତାହେଲେ ସେଇଥିପାଇଁ କାର୍ବନ ଡାଇଅକ୍ସାଇଡକୁ କ'ଣ କୁହାଯାଏ? ଶୁଷ୍କ ବରଫ। ଶୁଷ୍କ ବରଫ କିଏ ନା CO2। Carbon dioxide ହେଉଛି ଶୁଷ୍କ ବରଫ। ଠିକ୍ ଅଛି। ତାହେଲେ ଆମେ ଗଳନାଙ୍କ, ସ୍ଫୁଟନାଙ୍କ, ଉର୍ଦ୍ଧ୍ୱପାତନ ବିଷୟରେ ଆମେ ପଢ଼ିଲେ। ଗଳନର ଗୁପ୍ତତାପ, ସ୍ଫୁଟନର ଗୁପ୍ତତାପ ବିଷୟରେ ଜାଣିଲେ। ବରଫର ଗଳନାଙ୍କ ହେଉଛି 0 ଡିଗ୍ରୀ ସେଲସିୟସ୍, ବରଫର ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ୍। ଏବେ ଆମେ କେଲଭିନର ସେଲସିୟସକୁ କିପରି ପରିଣତ କରାଯାଉଛି ତା ବିଷୟରେ ଆଲୋଚନା କରିବା। ମନେକର ମୁଁ କହିବି ତମର 500 କେଲଭିନ, ୟାକୁ ଆମେ ସେଲସିୟସରେ ପରିଣତ କରିବା। କ'ଣ କରିବା ନା -273 କରିଦେବା, ଯେତିକି ହେବ। ତାହେଲେ କେତେ ହେବ? 10ରୁ 3 ଗଲେ 7, ଆମର ଏଠି କେତେ ରହିଲା? 9ରୁ 7 ଗଲେ 2, ଏଠି 4ରୁ 2 ଗଲେ 227 ଡିଗ୍ରୀ ସେଲସିୟସ୍। ତାହେଲେ ଆମର କେଲଭିନରୁ 273 ବିୟୋଗ କରିଦେବା, ଦେଲେ ଆମର କ'ଣ ହେଇଯିବ? ସେଲସିୟସ୍। ଯଦି ମୁଁ କହିବି 30 ଡିଗ୍ରୀ ସେଲସିୟସ୍ କେତେ କେଲଭିନ, ତାହେଲେ ଯୁକ୍ତ କ'ଣ କରିବ? 273। ଯେଉଁ 30 ଡିଗ୍ରୀ ସେଲସିୟସ୍, 30 ସହିତ ଆମେ 273 ଯୋଗ କରିଦେବା, ତାହେଲେ କେତେ ହେବ? 303 କେଲଭିନ। ଠିକ୍ ଅଛି। କେଲଭିନକୁ ସେଲସିୟସ୍, ସେଲସିୟସକୁ କେଲଭିନ ଆମେ ରୂପାନ୍ତରିତ କରିଦେଲେ। ବର୍ତ୍ତମାନ ହେଉଛି ଆମେ ଜଳର ଭୌତିକ ଅବସ୍ଥା ଗୋଟେ ପ୍ରଶ୍ନ ଅଛି, ତା ବିଷୟରେ ଆମେ ଆଲୋଚନା କରିବା। 250 ଡିଗ୍ରୀ ସେଲସିୟସରେ ଜଳର ଭୌତିକ ଅବସ୍ଥା କ'ଣ ହେବ? ଆଚ୍ଛା, 100 ଡିଗ୍ରୀ ସେଲସିୟସରେ ଜଳ ବାମ୍ଫ ହେଇଯାଉଛି, ତାହେଲେ 250 ଡିଗ୍ରୀ ସେଲସିୟସରେ ଜଳ କ'ଣ ହେବ? ସେଇ ବାଷ୍ପ ହେଇଯିବ। ଆଚ୍ଛା, -10 ଡିଗ୍ରୀ ସେଲସିୟସରେ ଜଳର ଭୌତିକ ଅବସ୍ଥା କ'ଣ ହେବ? ବରଫ ହେବ। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ତାହେଲେ ଆମର ପଦାର୍ଥର ଅବସ୍ଥା ପରିବର୍ତ୍ତନ ବିଷୟରେ ଜାଣିଲେ। ପର କ୍ଲାସକୁ ଆଉ ବାଷ୍ପୀଭବନ ବିଷୟରେ ଆମେ ଜାଣିବା। ଧନ୍ୟବାଦ।